ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ପୂର୍ବରୁ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା ଅଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ଯୋଜନା ଗୁଡ଼ିକ ଅଛି, ତାହାର ଇମ୍ପ୍ଲିମେଣ୍ଟେସନ୍, ଯୋଜନା ଯୋଜନାରେ ନ ରହି ଯୋଜନା ଯାହାଙ୍କ ପାଇଁ ହେଇଛି ତାଙ୍କ ପାଖରେ କେତେ ପହଞ୍ଚିଛି, ତାର ହିସାବ କିତାବ କରାଗଲା ଏବଂ ଆଗକୁ ମଧ୍ୟ କେମିତି ପହଞ୍ଚିବ ତାର ଲକ୍ଷ୍ୟ ଧାର୍ଯ୍ୟ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଠାରୁ ଆରମ୍ଭ କରିକି ଅନ୍ତ୍ୟୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବୟୋବନ୍ଦନା ଯୋଜନା ଅଛି ତାହା କେତେ ମାତ୍ରାରେ ହେଇପାରିଛି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କାର ଇନପୁଟ୍ ସବସିଡ଼ି ଠାରୁ ଆରମ୍ଭ କରି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି, ଯେତେ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ ଅଛି ସେ ସମ୍ପର୍କରେ ଦୀର୍ଘକାଳୀନ ଆଲୋଚନା ହେଲା, ସମୀକ୍ଷା କରାଗଲା। ଆଶା ବ୍ୟକ୍ତ କରିବି, ଇଏ ଲୋକଙ୍କ ସରକାର, ଲୋକଙ୍କର ଯେତିକି ଜନହିତକର ଯୋଜନା ଅଛି ତାହା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ଏ ସମୀକ୍ଷା କରିଥିଲେ।
Press the subscribe button to stay updated.